ପ୍ରତ୍ନତତ୍ତ୍ୱ ବିଭାଗ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ସ୍ନାତକ ମହାବିଦ୍ୟାଳୟ ଆନୁକୂଲ୍ୟରେ ବୁଧବାର ସ୍ନାତକ ମହାବିଦ୍ୟାଳୟର ସଭାଗୃହରେ ବିଶ୍ୱ ଐତିହ୍ୟ ସପ୍ତାହ ପାଳନ ଅବସରରେ ବୁଧବାର ଉଦ୍ଘାଟନ ହୋଇଛି। ଏହାକୁ ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ, ସମ୍ମାନିତ ଅତିଥି ଭାବରେ ତହସିଲଦାର ଅମର ଜେ ଡୁଙ୍ଗଡୁଙ୍ଗ, ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷ ହେମାନନ୍ଦ ପ୍ରଧାନ, ନାକଟିଦେଉଳ ଥାନା ସବ୍ ଇନ୍ସପେକ୍ଟର ଗଙ୍ଗାଧର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପ୍ରତ୍ନତତ୍ତ୍ୱ ବିଭାଗର ପୁରୀ ସର୍କେଲର ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରଜ୍ଞାପ୍ରୀତମ ପ୍ରଧାନ ଯୋଗଦେଇ ବିଶ୍ୱ ଐତିହ୍ୟ ଏବଂ ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଐତିହାସିକ ଭୀମମଣ୍ଡଳୀ ଉପରେ ଆଲୋଚନା କରି ଇତିହାସ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇ ଏଥିରେ ଐତିହ୍ୟ ସମ୍ପର୍କିତ ଚିତ୍ର ପ୍ରଦର୍ଶନୀ ଅତିଥିମାନେ ବୁଲି ଦେଖିଥିଲେ।
ୱିକ୍ଟା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆମର ନାକଟିଦେଉଳ ଡିଗ୍ରୀ କଲେଜରେ ଏଇଟା ଅର୍ଗାନାଇଜ କରିଥିଲେ। ଆଉ ଆମର ଏଠିକାର ଲୋକାଲି ଆପଣମାନେ ଏବେ ବି ରିସେଣ୍ଟ ନ୍ୟୁଜ୍ ପାଉଥିବେ, ଆମର ଭୀମମଣ୍ଡଳୀର ଏକ୍ସକାଭେସନ୍ ହେବାକୁ ଯାଉଛି ଆଉ ସେଠି ଆମର ପ୍ରି ହିଷ୍ଟୋରିକ୍ ସାଇଟ୍ ସବୁ ମିଳିଛି। ତ ସେଟା ଗୋଟେ ମୁଖ୍ୟ କାରଣ। ଆଉ ତା ସହିତ ଆମର ଏଠିକାର ଲୋକାଲ ଏରିଆରେ ଆମର ଏଏସ୍ଆଇର ଯିଏ ଆମର ଅଧିକାରୀ ଅଛନ୍ତି, ସେ କହିଲେ କିପରି ଭାବରେ ଏଇ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କାମ ଗୁଡ଼ା ପ୍ଲସ୍ ଆମର ଲୋକମାନଙ୍କ ଭିତରେ, ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଯେଉଁମାନେ ଫ୍ୟୁଚର ମାନେ ଗଠନ କରିବାରେ ସହାୟକ ହେବେ, ସେମାନେ କିପରି ଭାବରେ ଆୱେର ହେବେ ଏଇସବୁ ଜିନିଷ ପାଇଁ, ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ। ତ ସେଇଥିପାଇଁ ନାକଟିଦେଉଳକୁ ଚୁଜ୍ କଲେ। ତ ଆମେ ବି as a president of the governing body କଲେଜର, ମୁଁ ଆମର ପୁରା ସବ୍ ଡିଭିଜନରେ ଯେତିକି କଲେଜେସ୍ ଅଛି, ତାଙ୍କ ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ତାଙ୍କ ପିଲାମାନଙ୍କୁ ବି ଏଠି ଏକ୍ସପୋଜର ଭିଜିଟ୍ ଦେବେ, ଯେପରି ଭାବରେ ପିଲାମାନଙ୍କର ବି ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତି ତାଙ୍କର ଟିକେ ଇଚ୍ଛା ଜାଗୃତ ହେବ, ତା ସହିତ ୟା ପ୍ରତି ତାଙ୍କର ଗୋଟେ ଶ୍ରଦ୍ଧା ହେବ।
ପ୍ରଜ୍ଞା ପ୍ରତିମ ପ୍ରଧାନ, ଆସିଷ୍ଟାଣ୍ଟ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ, ପୁରୀ ମଣ୍ଡଳ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏମ୍ପ୍ଲୟି। ଆକ୍ଚୁଆଲି ଆମ ଭାରତୀୟ ପୁରାତତ୍ଵ ସର୍ବେକ୍ଷଣ ବିଗତ ବର୍ଷ ଗୁଡ଼ାକରୁ ଭାରତର ପ୍ରାଚୀନ ସ୍ମାରକ ଏଗୁଡ଼ାକ କେମିତି ସଂରକ୍ଷଣ ହେବ, ସ୍ମାରକ ଯେ କେବଳ ନୁହେଁ, ଭାରତରେ ଯେତିକି, ଆମ ଅଞ୍ଚଳରେ ଯେତିକି ପୁରାତନ ସ୍ଥଳ ଅଛି, ଆର୍କିଓଲୋଜିକାଲ ସାଇଟ୍ସ ଅଛି, ସେଗୁଡ଼ାକ କେମିତି ସଂରକ୍ଷଣ ହେବ, ତା ଉଦ୍ଦେଶ୍ୟରେ ଆମେ କାମ କରୁଛୁ। ଆଉ ଆମର ଏଇଟା ଗୋଟେ ରହେ, ମାନେ ଏଇ ଗୋଟେ ପ୍ରୋଗ୍ରାମ ରହେ ପ୍ରତ୍ୟେକ ବର୍ଷ 19ରୁ 25 ନଭେମ୍ବର ଯାଏଁ। ଏଇ 7 ଦିନ ପାଇଁ ଆମେ ଏଇଟାକୁ ବିଶ୍ୱ ଐତିହ୍ୟ ସପ୍ତାହ ହିସାବରେ ପାଳନ କରୁ। ଆଉ ଏତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ମଧ୍ୟରେ କେମିତି ଜାଗରୂକତା ସୃଷ୍ଟି ହେବ, ଆମର ଐତିହ୍ୟକୁ ବଞ୍ଚାଇ ରଖିବାକୁ। ଏ ଉଦ୍ଦେଶ୍ୟ ନେଇକି ଆମେ ଏଥର ଏଇଠି ନାକଟିଦେଉଳ କଲେଜ ସହିତ କୋଲାବୋରେସନ୍ କରିକି ଏଥର ଆମେ ଏଠି କରିଛୁ।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।